ମୋ ନାଁ ହେଉଛି ହରପ୍ରସାଦ ରଣସିଂ। ସଂଘ ଦୃଷ୍ଟିରୁ ଦାୟିତ୍ୱ ମାନ୍ୟ ଜିଲ୍ଲା ସଂଘଚାଳକ। ସଂଘର ଶତାବ୍ଦୀ ବର୍ଷ ଦୃଷ୍ଟିରୁ ଆମ ନୟାଗଡ଼ ଜିଲ୍ଲାରେ ନୟାଗଡ଼ ନଗରର ଯେଉଁ ଶତାବ୍ଦୀ ବର୍ଷର ଉଦ୍ଘାଟନ ଉତ୍ସବ, ବିଜୟା ଦଶମୀ ଉଦ୍ଘାଟନ ଉତ୍ସବ ପାଳନ ଅବସରରେ ମାନେ ସମସ୍ତେ ପଥ ସଞ୍ଚଳନରେ ଆସିଲୁ। ପଥ ସଞ୍ଚଳନ ପରେ ମାନେ ଏଠି ଶାରୀରିକ ପ୍ରଦର୍ଶନ ମଧ୍ୟ ହେଲା। ସେଥିରେ ସୂର୍ଯ୍ୟ ନମସ୍କାର, ଆସନ, ବ୍ୟାୟାମ ଯୋଗ ଏସବୁ କରିସାରିଲା ପରେ ଆମର ଅଖିଳ ଭାରତୀୟ ଅଧିକାରୀ ସଦ୍ଭାବନା ପ୍ରମୁଖ ଆଦରଣୀୟ ଗୋପାଳ ପ୍ରସାଦ ମହାପାତ୍ରଙ୍କର ମାର୍ଗଦର୍ଶନ ଥିଲା। ଏମିତି ବୌଦ୍ଧିକ ସମାପନ ପରେ ଆମର ଯଥାରୀତି ଆଜିର ଉତ୍ସବର କାର୍ଯ୍ୟକ୍ରମ ସବୁ ସମାହିତ ହେଇଥିଲା। ଆନୁମାନିକ ହିସାବରେ ଆମର 500ରୁ ପ୍ରାୟ ଉର୍ଦ୍ଧ୍ୱ ଶୁଭେଚ୍ଛୁ ସଜ୍ଜନ ଶକ୍ତିମାନେ ଥିଲେ, ଉତ୍ସୁକ ଶକ୍ତିମାନେ ଥିଲେ, ସଞ୍ଚିତ ଶକ୍ତିମାନେ ଥିଲେ ଏବଂ ଆମେ ସମସ୍ତେ ନିତ୍ୟ ଶକ୍ତି ଯେହେତୁ ସ୍ୱୟଂସେବକ ହିସାବରେ ବି ମଧ୍ୟ ଆମେ ରହିଥିଲୁ।